ମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ମୁଖ୍ୟମନ୍ତ୍ରୀ ଦାବି ଉପରେ କେବଳ ସୀମିତ ନ ରହି ରାଜ୍ୟ ସରକାର କାମ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି। ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ସଂଘୀୟ ବିଧିବିଧାନରେ ଯାହା ଅଛି ରାଜ୍ୟ ସରକାର ପାଳନ କରୁଥିବା ସେ କହିଛନ୍ତି। କେବଳ ଦାବିରେ ସୀମିତ ନ ରହି ରାଜ୍ୟ ସରକାର କାମ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଦିଲ୍ଲୀରେ ଅନୁଷ୍ଠିତ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକରେ ରାଜ୍ୟର ବିଭିନ୍ନ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜ୍ଞାନ ଭବନରେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱାଦଶ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଏକାଧିକ ଦାବି ରଖିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ମୁଖ୍ୟମନ୍ତ୍ରୀ ଦାବି ରଖିସାରିବା ପରେ କଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ସବୁ ପ୍ରସଙ୍ଗ ଉପରେ ଦାବି ଉଠେଇଛନ୍ତି, ନିଶ୍ଚିତ ଭାବରେ ସେଟା ରାଜ୍ୟର ସ୍ୱାର୍ଥ କଥା ଅଛି ଏବଂ ସେ ସବୁ ପୁରୁଣା ଦାବି ଅଛି।
ହୁଁ ହୁଁ
ମହାନଦୀ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗ ହଉ କିମ୍ବା ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ହଉ କିମ୍ବା କୋଇଲାର ରୟାଲ୍ଟି ବୃଦ୍ଧି ପ୍ରସଙ୍ଗ ହଉ, ଏ ସମସ୍ତ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ବିଭିନ୍ନ ଫୋରମରେ ଉଠେଇଛନ୍ତି, ଚିଠି ଲେଖିଛନ୍ତି ଏବଂ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ମଧ୍ୟ ଉଠେଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ କଥା ହଉଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦାବି ଉପରେ କଣ ଏକ୍ଜାକ୍ଟଲି ବିଚାର କରୁଛନ୍ତି ତାହା କିନ୍ତୁ ସ୍ପଷ୍ଟ ହଉନି। ଯଦି ଆପଣ ମହାନଦୀ ଟ୍ରିବ୍ୟୁନାଲ କଥା କହିବେ, ତାହେଲେ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର ଯେତେବେଳେ ଆବେଦନ କଲେ କେନ୍ଦ୍ର ପାଖରେ, ତାର ଟେଣ୍ଟେଟିଭଲି ବର୍ଷେ ଭିତରେ ହିଁ ହବା କଥା, କାରଣ ଡେଡଲାଇନ ବର୍ଷେ ଥିଲା। ଗତ 19 ତାରିଖରେ ସେ ଡେଡଲାଇନ ପୁରିଗଲା, କିନ୍ତୁ ହେଇପାରିଲାନି।
ହୁଁ ହୁଁ
ଏଇଥିପାଇଁ ଯେ ଯେହେତୁ ଆଇନର ମଧ୍ୟ ଗୋଟେ କ୍ଲଜ ଅଛି ଯେ ଯଦି କେନ୍ଦ୍ର ସରକାର ରିଅଲାଇଜ କରିବେ ଯେ ଗୋଟେ ଟ୍ରିବ୍ୟୁନାଲ ଗଠନ ହବା ଦରକାର, ତାହେଲେ ହବ। ତେଣୁ ବୋଧହୁଏ ସେଇ କ୍ଲଜ ଆଧାରରେ କେନ୍ଦ୍ର ସରକାର କହିଦେଇ ପାରିବେ ଯେ ଆମେ ରିଅଲାଇଜ କରୁନାହୁଁ ବୋଲି।
ହୁଁ ହୁଁ
କିନ୍ତୁ ସୁପ୍ରିମକୋର୍ଟରେ ଯେହେତୁ କେନ୍ଦ୍ର ସରକାର କହିଥିଲେ ଯେ ସେମାନେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ଯାହା ଲାଗୁଛି ବୋଧହୁଏ କେବଳ ମହାନଦୀ ପାଇଁ ନ କରିକି ସାରା ଦେଶରେ ଯେତେ ରିଭର ଡିସ୍ପ୍ୟୁଟ ହେଇଛି ତା ପାଇଁ ହିଁ ଗୋଟିଏ କରିବା ପାଇଁ ଚାହୁଁଛନ୍ତି, ଯୋଉଥିପାଇଁ ବିଳମ୍ବ ହେଇଛି ଆଉ ଯୋଉ ବିଲ୍ ବି ବର୍ତ୍ତମାନ ମଧ୍ୟ ପାର୍ଲାମେଣ୍ଟରେ ଅଛି।
ହୁଁ ହୁଁ ହୁଁ
ତ ସେ ଦୃଷ୍ଟିକୋଣରୁ ବୋଧହୁଏ ଏଇ ଯୋଉ ଦାବି କୁହାହଉଛି, ବିରୋଧୀ କହିବା କଥା ଯେ ଏଇ ଦାବି ତ ବିଳମ୍ବ ହେଇ ଚାଲିଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କରିବା କଥା ତଳ ମୁଣ୍ଡରେ ମହାନଦୀ ପ୍ରସଙ୍ଗରେ ସେ ତାହା କରାଯାଏ ନାହିଁ।
ହୁଁ ହୁଁ ହୁଁ
ବ୍ୟାରେଜ ହେଲା କି ଏକ୍ସଟ୍ରା ଇରିଗେସନ କି ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ହେଲା।
ସୁକାନ୍ତ, ଯେତେବେଳେ ରାଜ୍ୟର ଦାବି ନେଇ ମୁଖ୍ୟମନ୍ତ୍ରୀ ଏ ଦାବି ରଖୁଛନ୍ତି, ସେତେବେଳେ ବିଜେପିର ଉପସଭାପତି ଯିଏ ରହିଛନ୍ତି ସମୀର ମହାନ୍ତି ସିଧାସଳଖ କହୁଛନ୍ତି ଯେ ଦାବି ଉପରେ ଗୁରୁତ୍ୱ ନ ରଖି ରାଜ୍ୟ ସରକାର କାମ କରିବା ଉଚିତ। ଏଭଳି ଏକ ପ୍ରତିକ୍ରିୟା ଆସିବା ପରେ ବିଜେଡି ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନା, ଦେଖନ୍ତୁ, ବିଜେଡି ପକ୍ଷରୁ ତ ପ୍ରତିକ୍ରିୟା ମିଳି ସାରିଛି। ସେମାନେ କହିବା କଥା ଯେ ସରକାର ଯାହା ରାଜ୍ୟର ସ୍ୱାର୍ଥ ଅଛି ସେ ପ୍ରସଙ୍ଗ କେନ୍ଦ୍ର ସହ ଉଠଉଛନ୍ତି, ତେଣୁ ଅନ୍ୟ ଯୋଉମାନେ ବିରୋଧୀ ଦଳରେ ଅଛନ୍ତି ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଏକମତ ହବା ଦରକାର ବା ରାଜ୍ୟ ସ୍ୱାର୍ଥ ସହ ଏକମତ ହବା ଦରକାର।
ହୁଁ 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 ହୁଁ
କିନ୍ତୁ କଥା ହଉଛି ଯେ ଏଇ ପ୍ରସଙ୍ଗ ଯାହା ବି ସବୁ ଉଠିଛି ସେ ସବୁ ଯେହେତୁ ପୁରୁଣା ପ୍ରସଙ୍ଗ ଅଛି ଆଉ ଆକୁ ନେଇକି ଅନେକ ବାର ବୟାନବାଜି ହେଇସାରିଛି ବିରୋଧୀ ଆଉ ଶାସକ ଦଳ ଭିତରେ। ତେଣୁ ବାସ୍ତବ କଥା ଦେଖିଲେ ସମସ୍ତଙ୍କ ନଜର ରହିବା ଦରକାର ଯେ କେବେ ସୁଦ୍ଧା କେନ୍ଦ୍ର ସରକାର ଏସବୁ ଦାବି।
ସୁକାନ୍ତ, ଅନୁରୋଧ କରିବି ଫୋନ ଲାଇନରେ ରହିବା ପାଇଁ। ବର୍ତ୍ତମାନ ବିଜେପି ଉପସଭାପତି ସମୀର ମହାନ୍ତିଙ୍କର ପ୍ରତିକ୍ରିୟା ଆସିଛି, କଣ କହୁଛନ୍ତି ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ ଇଣ୍ଟରଷ୍ଟେଟ୍ କାଉନସିଲ ମିଟିଂରେ ତାଙ୍କ ଦାବି ଉଠେଇଛନ୍ତି। ସେ କେବଳ ଦାବିରେ ସୀମିତ ନ ରହି ସଂଘୀୟ ବ୍ୟବସ୍ଥାରେ ସରକାର ଚାଲିବାରେ ଯେଉଁ ବ୍ୟବସ୍ଥା ଅଛି ସେସବୁ କଥା ମଧ୍ୟ କରାଯିବା ଉଚିତ। କେବଳ ବକ୍ତବ୍ୟରେ ସୀମିତ ନ ରହି ରାଜ୍ୟ ସ୍ୱାର୍ଥ ରକ୍ଷା କରିବା ପାଇଁ ବିଧି ବିଧାନ, ଆଇନ କାନୁନ ତାକୁ ମଧ୍ୟ ପାଳନ କରନ୍ତୁ, ଆମର ପରାମର୍ଶ ରହୁଛି।
ପୁଣି ଥରେ ଫେରିବି ସୁକାନ୍ତ ରାଉତରାୟଙ୍କ ପାଖରୁ। ସୁକାନ୍ତ, ଯେଭଳି ଭାବରେ ସମୀର ମହାନ୍ତି ସିଧାସଳଖ ଏ ଇଙ୍ଗିତ କରୁଥିଲେ ଯେ କେବଳ ଦାବିରେ ସୀମିତ ରୁହନ୍ତୁ ନାହିଁ, ରାଜ୍ୟ ସରକାର କାମ କରନ୍ତୁ ଏବଂ ଏହା ସହିତ ବିଧି ବିଧାନରେ ଯାହା କିଛି ଅଛି ରାଜ୍ୟ ସରକାର ପାଳନ କରନ୍ତୁ ବୋଲି ସିଧାସଳଖ କହିଛନ୍ତି। ଏଭଳି ଏକ ପ୍ରତିକ୍ରିୟା ଯେତେବେଳେ ବିଜେପି ପକ୍ଷରୁ ଆସୁଛି, ସେତେବେଳେ ସରକାରରେ ଥିବା ନେତାମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ସୁକାନ୍ତ, ବୋଧହୁଏ ସୁକାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁକାନ୍ତ ରାଉତରାୟ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।